ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସାରୁଅ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ, ଅର୍ଥାତ୍ ସାରୁଅ ଯେଉଁ ଜମି କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଏକଥା ପୂର୍ବରୁ କହିସାରିଛି, ଯେଉଁ ବେନାମୀ କାରବାର ରହିଛି ତାର ତଦନ୍ତ ମଧ୍ୟ ଆୟକର ବିଭାଗ ନିକଟରେ ଅନୁରୋଧ କରିଛି ସେ କଥାକୁ କରିବା ପାଇଁ। କିନ୍ତୁ ଆଜି ଦର୍ଶକ ବନ୍ଧୁ, ସାରୁଅ ମାମଲାରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସାରୁଅ ଘଟଣାରେ ଯେଉଁମାନେ ଗିରଫ ହୋଇଛନ୍ତି, ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ କୁହନ୍ତୁ, ଓଡ଼ିଶା ଇନଫ୍ରାଟେକ୍ର ଏଜେଣ୍ଟ ଶିବପ୍ରସାଦ ରହିଛନ୍ତି ଯିଏ, ଏବଂ ପୂର୍ବରୁ ମଧ୍ୟ ଗିରଫ ଦୀନବନ୍ଧୁ ସାମନ୍ତ ଏବଂ ବିଶ୍ୱଜିତ ରାଉତରାୟ ଯିଏ ମଧ୍ୟ ରହିଥିଲେ, ସେମାନଙ୍କର ଜାମିନ ଆବେଦନର ଶୁଣାଣି ରହୁଛି। ଆଉ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଖୋର୍ଦ୍ଧା ସେସନ୍ସ କୋର୍ଟ ଆଜି ଡାକିଛନ୍ତି ଯେଉଁ 22 ଗ୍ରାମବାସୀଙ୍କୁ ସେମାନଙ୍କର ପକ୍ଷ ରଖିବା ପାଇଁ, କିଭଳି ଭାବରେ ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ କିଭଳି ଭାବରେ ଜମି ଜାଲିଆତି ଘଟଣାର ଚେର ଲମ୍ବିଥିଲା ତାର ପୁରା ଅନୁସନ୍ଧାନ କରିବା ପାଇଁ ସେମାନଙ୍କର ପକ୍ଷ ପାଇଁ ସେମାନଙ୍କୁ ମଧ୍ୟ ଡାକିଛନ୍ତି ଏବଂ ତା ଭିତରୁ 14 ଜଣ ଗ୍ରାମବାସୀ ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ପରବର୍ତ୍ତୀ ସମୟରେ 7 ଦିନିଆ ଯେଉଁ ସମୟ ଦିଆଯାଇଥିଲା ଶ୍ରମ ଅଧିକାରୀଙ୍କ ତରଫରୁ ଯେ ପକ୍ଷ ରଖିବା ପାଇଁ ଓଟିଭି କର୍ତ୍ତୃପକ୍ଷଙ୍କୁ, ଏବଂ ସେ ଘଟଣାରେ ମଧ୍ୟ ଆଉ ମାତ୍ର 24 ଘଣ୍ଟା ବାକି ଅଛି, କିନ୍ତୁ ଏଯାଏଁ କୌଣସି ଜବାବ ମଧ୍ୟ ସେମାନଙ୍କର ଆସିନାହିଁ। ତେଣୁ ଏସବୁ ଦୃଷ୍ଟିକୋଣରୁ ସାରୁଅ ଘଟଣା ଆଜି ବହୁତ ଗୁରୁତ୍ୱ ବହନ କରେ। ଏ ପ୍ରସଙ୍ଗରେ ରହିଛି ଲିଡ୍ ଷ୍ଟୁଡିଓର ଆଲୋଚନା, ସାରୁଅ ଖୋଳତାଡ଼। ଅଧିକ ଆଲୋଚନା ପାଇଁ ମୋ ସହିତ ମ୍ୟାଡାମ ମୋନାଲିସା ଗନ୍ତାୟତ ଉପସ୍ଥିତ ଅଛନ୍ତି, ଆଇନଜୀବୀ ମାନସ ମହାପାତ୍ର, ଆମ ପ୍ରତିନିଧି ମଧ୍ୟ ଖୋର୍ଦ୍ଧା ସେସନ୍ସ କୋର୍ଟ ପରିସରରୁ ଉପସ୍ଥିତ ଅଛନ୍ତି। ତମାମ ଘଟଣାରେ ସେ ତାଙ୍କର ମତାମତ ରଖିବେ ଏବଂ କିଭଳି ଭାବରେ ହାଜର ହୋଇଛନ୍ତି ଯେଉଁମାନେ ପ୍ରକୃତରେ ଗ୍ରାମବାସୀ, ତାଙ୍କର କଥା ମଧ୍ୟ କହିବେ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ଯେଉଁ ମନୋରଞ୍ଜନ ଷଡ଼ଙ୍ଗୀ ଯିଏ ଗିରଫ ହୋଇଛନ୍ତି, ଯାହାଙ୍କର ଜାମିନ ଆବେଦନର ଆଜି ଶୁଣାଣି ହେଉଛି, ତାଙ୍କର ଶାଳକ ମଧ୍ୟ ସାମ୍ନାକୁ ଆସିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କୋଭଳି ଭାବରେ ତାଙ୍କ ସହିତ ଯେଉଁ ଘଟଣା ଗୁଡ଼ିକ ହେଇଛି, ଅନ୍ୟାୟ ହେଇଛି, ତାର ପର୍ଦ୍ଦାଫାଶ ତ ସେ ଅତୀତ ଦିନରେ କରିଥିଲେ, କିନ୍ତୁ ଆଜି କ'ଣ କହୁଛନ୍ତି, କାହିଁକି ଜାମିନ ଆବେଦନ ହେଇପାରୁନି ଶୁଣାଣି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ରଖୁଛନ୍ତି। କାହିଁକି ଜାମିନ ଆବେଦନ ଶୁଣାଣି ବିଳମ୍ବ ହେଉଛି ଏବଂ କ'ଣ ପ୍ରକୃତରେ ଅସୁବିଧା ହେଉଛି ତା ଉପରେ ମଧ୍ୟ ମତ ରଖିଛନ୍ତି।
ଆମେ ଏଠି ହଇରାଣ ହେଉଛୁ, କିନ୍ତୁ ମନ୍ଦିର ଭିତରେ କିଏ ନା କଦଳୀ ଖାଇନୁ। ଯିଏ ମାଲିକ, ଯିଏ ପ୍ରମୋଟର, ଯିଏ ଫାଉଣ୍ଡର, ଯାହାର 100% ସେୟାର, ବୈଜୟନ୍ତ ବାବୁଙ୍କର ହେଉଛି 75% ସେୟାର, ଜାଗି ମଙ୍ଗତ ପଣ୍ଡାଙ୍କର ହେଉଛନ୍ତି 10% ସେୟାର, ଓଡ଼ିଶା ଟିଭିର ହେଉଛି 10% ସେୟାର, 5 4 4.5% ସେୟାର ହେଉଛି Panda investment company, total 100% share. ଯେଉଁ ସେୟାର ଯେଉଁ କମ୍ପାନୀ ଲାଭ ହୁଏ, ସେଇ ସେୟାର ହୋଲ୍ଡର ମାନେ ମଧ୍ୟ ପ୍ରଫିଟ୍ ନିଅନ୍ତି। ଯେମିତି ଗୋଟେ ମୂଲିଆ କାମ କରି ମୂଲ ନିଏ, ଗୋଟେ କମ୍ପାନୀ କାମ କଲେ କମ୍ପାନୀର ବାଲାନ୍ସ ସିଟ୍ର ତାର ପ୍ରଫିଟ୍ ଲସ୍ କାଲକୁଲେସନ୍ ହୁଏ। ତେଣୁ ବର୍ତ୍ତମାନ ପ୍ରଫିଟ୍ ସେମାନେ ନେବେ। ବର୍ତ୍ତମାନ ମୋର ଭିଣେଇ ମନୋରଞ୍ଜନ ଷଡ଼ଙ୍ଗୀ ଅସୁସ୍ଥ ହୋଇକରି ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏଠି ଆମେ କୋର୍ଟରେ ଲଢ଼ୁଛୁ, କିନ୍ତୁ ନିଜେ ନିଜର ସୁରକ୍ଷା ନେଇ ବାହାରେ ବସିଛନ୍ତି। କମ୍ପାନୀ ତିଆରି କଲେ, କମ୍ପାନୀ ତିଆରି କରି କେଉଁ ଉଦ୍ଦେଶ୍ୟରେ ତିଆରି କରିଥିଲେ, କାହା ଉଦ୍ଦେଶ୍ୟରେ ତିଆରି କରିଥିଲେ, କାହିଁକି ତିଆରି କରିଥିଲେ, କ'ଣ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା, ଯେଉଁଟା କୁହାଯାଏ ମେନ୍ସୁରିଆ କ'ଣ ଥିଲା, ତାଙ୍କର ଇଭିଲ୍ ମାଇଣ୍ଡ କ'ଣ ଥିଲା, ସେ କଥା ସେଇଟା ପ୍ରମାଣିତ ହେବ। କିନ୍ତୁ ମୋର ଦୁଃଖର କଥା ହେଉଛି, ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ଉପରେ ସମସ୍ତଙ୍କର ଆସ୍ଥା ଭରସା ଅଛି, ତାହା ହେଉଛି EOW, ଏକ ସ୍ୱତନ୍ତ୍ର ସଂସ୍ଥା ଯାହା ଉପରେ ସମସ୍ତଙ୍କ ଭରସା ଅଛି, ଯିଏ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ମୋତେ ଦୁଃଖ ଲାଗୁଛି, ପ୍ରକୃତ ଦୋଷୀକି ନ ଧରି ଚେରକୁ ନ ଯାଇ ଅଗକୁ ଧରିଛନ୍ତି, ଯେଉଁଟା ସବୁଠୁ ଦୁଃଖର କଥା। ଅଗ ଧରିଲେ, ଅଗ କାଟିଲେ ଆଉ ଥରେ ଅଗ କଅଁଳିବ, କିନ୍ତୁ ଚେର ଉପାଡ଼ିଲେ ଗଛ ସହ ମରିଯିବ। ଚେର ହେଉଛନ୍ତି ଯିଏ କମ୍ପାନୀର ପ୍ରମୋଟର ଜାଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ବାବୁ ଯିଏ ମୋ ସେୟାର ଯାହାର ଅଛି 75%, ସିଏ ହେଉଛନ୍ତି ମୁଖ୍ୟ। ଏବଂ ଅନ୍ୟ ଯେଉଁମାନେ ହେଉଛନ୍ତି ଆଜ୍ଞା, ସେମାନେ ଖାଲି ବାଆକୁ ବତା ଭଳିଆ, ସେମାନଙ୍କର କିଛି କୌଣସି ଦୋଷ ନାହିଁ। ମୋ ଭିଣୋଇର ମଧ୍ୟ ଯିଏ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କର କୌଣସି ଦୋଷ ନାହିଁ, ସେ କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ଇଏ ସୁରକ୍ଷା ନେଇ ବାହାରେ ତାଙ୍କ ସଂଘର୍ଷ ଚଲେଇଛନ୍ତି। ମେନ୍ କଥା ହେଉଛି, ଏ କମ୍ପାନୀ ଯିଏ ତିଆରି କରିଛି EOW, ତାର ମୂଳକୁ ଯିବା ଦରକାର, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆରଓସିକି ଯିବା ଦରକାର ଏବଂ ଆରଓସିରୁ ଆଣିକିରି ଖବର ବାହାର କରିବା ଦରକାର, ଏ ଆରମ୍ଭ ହେଇଛି କେଉଁଠୁ, ଏ ଚେର ଲମ୍ବିଛି କେଉଁ ଜାଗାରେ।
ଆପଣ ଶୁଣୁଥିଲେ ହରିହର ମିଶ୍ରଙ୍କର ପ୍ରତିକ୍ରିୟା, ଯିଏ ଗିରଫ ମନୋରଞ୍ଜନ ଷଡ଼ଙ୍ଗୀ ତଥା ଓଡ଼ିଶା ଇନଫ୍ରାଟେକ୍ର ଅନ୍ୟତମ ନିର୍ଦ୍ଦେଶକ, ତାଙ୍କର ଶାଳକଙ୍କର ପ୍ରତିକ୍ରିୟା ଯେ କୋଭଳି ଭାବରେ ତାଙ୍କ ସହିତ ଅନ୍ୟାୟ ହେଇଛି ଏବଂ ବୈଜୟନ୍ତ ପଣ୍ଡା, ଜଗି ମଙ୍ଗତ ପଣ୍ଡା ଆଣ୍ଟିସିପେଟୋରୀ ବେଲ୍ ନେଇକି ଘରେ ବସିଛନ୍ତି, କିନ୍ତୁ ଯିଏ ପ୍ରକୃତରେ କିଛି ନୁହେଁ, ଯେମାନେ ବହୁତ ଧାର ଧାରି ନାହାନ୍ତି ବା ଯେମାନଙ୍କର ସମ୍ପର୍କ ଏତେ ନଥିଲା, ସେଇମାନେ ବର୍ତ୍ତମାନ ସମୟରେ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି କିମ୍ବା ହସ୍ପିଟାଲରେ ଅସୁସ୍ଥ ହୋଇକି ପଡ଼ିଛନ୍ତି, ତାଙ୍କ ଜୀବନ ସହିତ ଖେଳ ହୋଇଛି। ଏ ଅଭିଯୋଗ ଆଣିଛନ୍ତି ହରିହର ମିଶ୍ର, ଯିଏ ରହିଛନ୍ତି ଗିରଫ ମନୋରଞ୍ଜନ ଷଡ଼ଙ୍ଗୀ ତାଙ୍କ ଶାଳକ।
ଦର୍ଶକ ବନ୍ଧୁ, ଇଏ ତ ଯେଉଁ ଘଟଣାଟି ରହିଛି କୋର୍ଟ ପରିସରରେ, ଖାଲି ମୁଁ ଆପଣଙ୍କୁ କହିଲି ଯେ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଜାମିନ ଆବେଦନର ଶୁଣାଣି ହେବ ଏବଂ ଅନ୍ୟପଟେ ଯେଉଁ ତରଙ୍ଗ ଷ୍ଟୁଡିଓ ରହିଛି, ଓଟିଭିର ଯେଉଁ ଷ୍ଟୁଡିଓ ରହିଛି ସାରୁଅରେ, ସେଠି ମଧ୍ୟ ଠିକା କର୍ମଚାରୀଙ୍କ ଧାରଣା ନବମ ଦିନରେ ପହଞ୍ଚିଛି। ଏଇଥିପାଇଁ ନବମ ଦିନରେ ପହଞ୍ଚିଛି, ଆପଣ ଜାଣିଥିବେ ଯେ ଗିରଫ ଦୀନବନ୍ଧୁ ସାମନ୍ତ ଏବଂ ବିଶ୍ୱଜିତ ରାଉତରାୟ ଯିଏ ରହିଛନ୍ତି, ତାଙ୍କର ଯେଉଁ କର୍ମଚାରୀ ଇନଫ୍ରାଟେକ୍ର, ସେମାନେ କେମିତି ଧମକ ଦେଇଥିଲେ, ତାଙ୍କ ସହିତ ଯାହା ଘଟଣା ହେଇଥିଲା, ତା ପରବର୍ତ୍ତୀ ସମୟରେ ଥାନାରେ ଏତଲା ଦେଇଥିଲେ, ଯାହାର ଆଧାରରେ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜଗିଙ୍କର ବାପା ଏବଂ ଭାଇ ମଧ୍ୟ ସେ ଠିକା କର୍ମଚାରୀଙ୍କୁ ଧମକ ଦେଇଥିଲେ ଏବଂ କାମ ନ କରିବା ପାଇଁ ଯିବାକୁ ମଧ୍ୟ କହିଥିଲେ। ସେଥିପାଇଁ ଧାରଣାରେ ସେମାନେ ବସିଛନ୍ତି। ସେମାନଙ୍କ ସହିତ ଅନ୍ୟାୟ ହେଇଛି, ସେମାନଙ୍କର ଜମି ନିଆଯାଇଛି, କିନ୍ତୁ ତାଙ୍କୁ କାମରେ ବ୍ୟାଘାତ ସୃଷ୍ଟି କରାଯାଉଛି, ଏକଥା ମଧ୍ୟ ସେମାନଙ୍କର ଅଭିଯୋଗ ଅଛି। ଏବଂ ଗତକାଲି ମଧ୍ୟ କିଭଳି ଭାବରେ ରାଜଧାନୀରେ ଆଦିବାସୀ ମଞ୍ଚ ବିକ୍ଷୋଭ କରିଥିଲା, ତାର ଖବର ମଧ୍ୟ ଜାଣିଥିବେ। କିନ୍ତୁ ଯେଉଁ 7 ଦିନର ସମୟ ଦେଇଥିଲେ ଶ୍ରମ ଅଧିକାରୀ, ଏ ସମ୍ପର୍କରେ ଉତ୍ତର ରଖିବା ପାଇଁ ଓଟିଭି କର୍ତ୍ତୃପକ୍ଷଙ୍କୁ ଏ କଣ୍ଟ ପୂରିବାକୁ ଆଉ ମାତ୍ର 24 ଘଣ୍ଟାର ସମୟ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ଆସିନାହାନ୍ତି। ତେଣୁ ଶୁଣି ନିଅନ୍ତୁ ପ୍ରତିକ୍ରିୟା କ'ଣ ରହୁଛି ଭୁବନେଶ୍ୱର ଡିଭିଜନାଲ ଯେଉଁ ରହିଛନ୍ତି ଲେବର କମିଶନର, ତାଙ୍କର ପ୍ରତିକ୍ରିୟା। ଡକ୍ଟର ପ୍ରଶାନ୍ତ କୁମାର ତ୍ରିପାଠୀ କ'ଣ କହୁଛନ୍ତି?
ମୁଁ ଅବଗତ ଅଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଆମ କାର୍ଯ୍ୟାଳୟ ମାଧ୍ୟମରେ ପରିଚାଳନା କର୍ତ୍ତୃପକ୍ଷ, ମ୍ୟାନେଜିଂ ଡାଇରେକ୍ଟର ଏବଂ ଅନୁଷ୍ଠାନ ଯେ ଉକ୍ତ ସାଇଟ୍ରେ ଯିଏ ମ୍ୟାନେଜର ଅଛନ୍ତି, ତାଙ୍କୁ ଆମେ ନୋଟିସ୍ ସର୍ଭ କରିଛୁ। ଏ ମ୍ୟାଟର ବି ଆମେ ଲୋକମାନଙ୍କୁ ବି ଜଣେଇଛୁ।
କେବେ ସର୍ଭ ହେଇଛି? କେତେ ଦିନିଆ ନୋଟିସ୍ ଦିଆଯାଇଛି?
3 ତାରିଖ ଦିନ ସେମାନେ ରିସିଭ୍ କଲେ ନୋଟିସ୍ ଏବଂ ତା'ର ଅବଧି 10 ତାରିଖରେ ସରିଯିବ।
କ'ଣ ଷ୍ଟେପ୍ସ ନିଆଯିବ, ଯେହେତୁ ଲେବରମାନଙ୍କର ସମସ୍ୟା ରହିଛି?
ଶ୍ରମ ଆଇନ ଅନୁଯାୟୀ ଯାହା ଶ୍ରମ ଆଇନର ବିଭିନ୍ନ ଧାରା ଅନୁସାରେ, ବିଭିନ୍ନ ନିୟମ ଅନୁସାରେ ଯାହା ଥିବ ତାଙ୍କ ପାଇଁ କାର୍ଯ୍ୟକାରୀ କରିବା ଲାଗି, ସେଇ ଧାରା ଅନୁସାରେ ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ ଡିମାଣ୍ଡ ରହିଛି ଲେବର?
ତାଙ୍କର ମୁଖ୍ୟତଃ ତିନୋଟି ଡିମାଣ୍ଡ ଅଛି। ସେମାନେ 15,000 ଟଙ୍କା ଦରମା ମଜୁରୀ ଦାବି କରୁଛନ୍ତି, ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ESI, EPF ଇତ୍ୟାଦି ଷ୍ଟାଚ୍ୟୁଟାରୀ ତାଙ୍କର ଯେଉଁ ଡିଡକ୍ସନ୍ ହେବା କଥା, ସେଇଟା ପ୍ରପରଲି ହେଉନି ବୋଲି ସେମାନେ ତିନି ଚାରୋଟି ଦାବି କରିଛନ୍ତି।
ସେମାନଙ୍କ ଦାବି କେତେ ଜଷ୍ଟିଫାଏଡ୍?
ସେଇଟା ଆଇନ ଅନୁଯାୟୀ ଆମର ତର୍ଜମା କରାଯାଇକରି ନିର୍ଦ୍ଧାରିତ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ।
ତ ଦୀର୍ଘ ଦିନ ଧରି ସେମାନଙ୍କୁ ଅସ୍ଥାୟୀ ଭାବେ ରଖାଯାଇଛି, EPF, ESI ମଧ୍ୟ ହେଇନି ବୋଲି ଅଭିଯୋଗ ହେଉଛି। ଏଇଟା ତଦନ୍ତ କରାଯାଇଛି?
ୟା ଉପରେ ଆମେ ଯେଉଁଟା ଆମେ ତୁରନ୍ତ ଲୋକମାନଙ୍କର ଯେଉଁ ଅଭିଯୋଗ ପାଇଲା ପରେ ଆମେ ପରିଚାଳନା କର୍ତ୍ତୃପକ୍ଷଙ୍କର ଭ୍ୟୁଜ୍ ମାଗିଛୁ। ତାଙ୍କର ଭ୍ୟୁଜ୍ ଆମ ପାଖରେ ହସ୍ତଗତ ହେବାର ଅବଧି ହେଉଛି କାଲି ତାରିଖ, 10 ତାରିଖ ପାଇଲା ପରେ ଆମେ ନେକ୍ସଟ ଷ୍ଟେପ୍ ଆମେ ନେବୁ।
କାହା କାହାକୁ ନୋଟିସ୍ ହେଇଛି ଏଇଟା?
ନୋଟିସ୍ ମ୍ୟାନେଜିଂ ଡାଇରେକ୍ଟର OTV ଏବଂ ମ୍ୟାନେଜର OTV ସାରୁଅ ୟୁନିଟ୍। ଯାହା ନୋଟିସ୍ ପରିଚାଳନା କର୍ତ୍ତୃପକ୍ଷ ହେଇଛି, ତାର ଏକ କପି ବି ଆମେ ଲୋକମାନଙ୍କୁ ଜଣେଇଛୁ ଏବଂ ଲୋକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଗଣତାନ୍ତ୍ରିକ ଉପାୟରେ ତାଙ୍କର ଏଜିଟେସନ୍ କରିବା, ଗଣତାନ୍ତ୍ରିକ କନଷ୍ଟିଟ୍ୟୁସନାଲ ମିନ୍ସ ଅନୁସାରେ କାର୍ଯ୍ୟ କରିବା ଲାଗି refrain from such agitational activities ଏବଂ ଗଣତାନ୍ତ୍ରିକ ଉପାୟରେ ସେମାନେ ଦାବି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ doctor Prashant Kumar Tripathi, Bhubaneswar divisional labour commissioner ଯିଏ ରହିଛନ୍ତି। 7 ଦିନର ନୋଟିସ୍ ହେଇଛି, ୟା ଭିତରେ 6 ଦିନ ବିତି ସାରିଲାଣି, ଆଉ ଗୋଟିଏ ଦିନ ବାକି ଅଛି, କିନ୍ତୁ କର୍ତ୍ତୃପକ୍ଷଙ୍କର ଏଯାଏଁ ଏ ସମ୍ବନ୍ଧରେ କୌଣସି ମତ ଆସୁନି।
ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିଲା ଏବଂ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଥିଲା। ଆଜି ତାଙ୍କର ଯେହେତୁ 17 ତାରିଖ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ଥିଲେ ମଧ୍ୟ ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ ଇଣ୍ଟରିମ୍ ବେଲ୍ର ଶୁଣାଣି ଚାଲିଛି। ଆଜି 22 ଜଣ ଲୋକ ଯେଉଁମାନେ କି ଆଜି ଆସି ସେଠାରେ ପହଞ୍ଚିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ 22 ଜଣଙ୍କ ମଧ୍ୟରୁ କିଛି ଲୋକ ମୃତାହତ ହୋଇଛନ୍ତି ଏବଂ କିଛି ଲୋକ ଓଡ଼ିଶା ବାହାରେ ରହିଛନ୍ତି, ଯେଉଁଥିପାଇଁ 14 ଜଣ ଆଜି କୋର୍ଟରେ ହାଜର ହୋଇଛନ୍ତି। 14 ଜଣଙ୍କ ମଧ୍ୟରୁ ଯାହା ଥିଲା ବର୍ତ୍ତମାନ ଲଞ୍ଚ ଟାଇମିଂ ପୂର୍ବରୁ 8 ଜଣ ସେ ନିଜର ପକ୍ଷ ରଖିଛନ୍ତି, ନିଜର ଗୁହାରି ଜଣାଇଛନ୍ତି ଜଜ୍କୁ କିଭଳି ଭାବେ ସେ ଠକାମିର ଶିକାର ହୋଇଛନ୍ତି।
ସ୍ପଷ୍ଟ ଭାବରେ କ'ଣ ସେମାନେ କହିଛନ୍ତି, ମୂଳରୁ ଚୂଳ ଯାଏଁ କହିଛନ୍ତି କି କୋଉଭଳି ଭାବରେ ତାଙ୍କ ପାଖରୁ ଜମି ଶାଗମାଛ ଦରରେ କିଣାଯାଇଛି, କୋଉଭଳି ଭାବରେ ପ୍ରଲୋଭିତ ହେଇଛନ୍ତି ଏବଂ ରବୀନ୍ଦ୍ର ସେଠୀକୁ କେମିତି ମୋହରା କରାଯାଇଥିଲା ଏବଂ ଜମି ନିଆଯାଇଥିଲା।
ଯେଉଁ ଜାଗାର ଦାମ ଲକ୍ଷାଧିକ ଟଙ୍କା, ହଜାର ହଜାର ଟଙ୍କାରେ ତାଙ୍କଠୁ ଅଣାଯାଇଛି। ନିଶ୍ଚିତ ଭାବେ ଜାଗି କ୍ୟାମ୍ପର ଲୋକମାନେ ପ୍ରଥମ ସେଠାରେ ପହଞ୍ଚିଥିଲେ। ସେମାନେ ଲୋକମାନଙ୍କୁ ବୁଝାଇଥିଲେ, ପ୍ରଲୋଭିତ କରାଇଥିଲେ, ଚାକିରିର ଲୋଭ ଦେଖାଇଥିଲେ ଏବଂ ଟଙ୍କା ଅଧିକ ଦେବେ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ହୋଇନଥିଲା। ଶାଗ ମାଛ ଦରରେ ସେମାନଙ୍କ ଠାରୁ କିଣାଯାଇଥିଲା ଜମି। ଯେତେବେଳେ ସେମାନେ ଏନେଇ ପାଇଥିଲେ, ଏ ନେଇ ଜାଣିବାକୁ ପାଇଥିଲେ, ଯେତେବେଳେ ସେମାନେ ଅଭିଯୋଗ ଆଣିଥିଲେ, ସେ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ବା ଯିଏ ଓଡ଼ିଶା ଇନଫ୍ରାଟେକ୍ର ରହିଛନ୍ତି ସଦସ୍ୟମାନେ ତାଙ୍କୁ ଜୀବନରୁ ମାରିବାକୁ ଧମକ ଦେଇଥିଲେ, ମାଡ଼ ମାରିଥିଲେ, ଯାହା ସେମାନେ ଏବେ ଅଭିଯୋଗ ଆଣିଛନ୍ତି।
ଯେ ଆପଣ ଜାଣିଛନ୍ତି ଯେଉଁ ଦୁଇ ଜଣ ରହିଛନ୍ତି ଦୀନବନ୍ଧୁ ସାମନ୍ତ, ବିଶ୍ୱଜିତ ରାଉତରାୟ, ଯେତେବେଳେ ପ୍ରଥମେ ଏ ଘଟଣାରେ ଦୁଇ ଜଣ ଗିରଫ ହୋଇଥିଲେ, ଏଇ ଯେଉଁ ଧମକ ଚମକ କଥାରେ ଗିରଫ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଏଜେଣ୍ଟ ଗିରଫ ହୋଇଥିଲେ ଏଇ ଯେଉଁ ଜମି କିଣାବିକା ଘଟଣାରେ। ତ କେମିତି ଦେଖୁଛନ୍ତି ତାଙ୍କର ଜାମିନ ଆବେଦନକୁ, କାହିଁକି ହେବ କି ନାହିଁ ଜାମିନ ଶୁଣାଣି?
ଦେଖନ୍ତୁ, 2000ରୁ 2010ରୁ ଯେତେବେଳେ ଜାଗି ପଣ୍ଡା ସେୟାର ହୋଲ୍ଡରରୁ ଟ୍ରାନ୍ସଫର କରିକି ନିଜକୁ ଡାଇରେକ୍ଟର ପୋଷ୍ଟରୁ ଟ୍ରାନ୍ସଫର କରିକି ଦେଲେ, ଟ୍ରାନ୍ସଫର କାହାକୁ? ଆମର ଯିଏ ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ମନୋରଞ୍ଜନ ଷଡ଼ଙ୍ଗୀ 2010ରୁ 2013 ଭିତରେ ଯାହା ଜମି କିଣା ହେଇଛି, ରିଲେଟେଡ୍ ଡକୁମେଣ୍ଟ ଏଭିଡେନ୍ସ ଡକୁମେଣ୍ଟରେ ଯେଉଁ ଦେଖାଯିବ ଇନ୍ the କୋର୍ଟରେ, ଯେଉଁଟାକି ଜଜ୍ ମଧ୍ୟ ଦେଖୁଥିବେ, ସେ ଡକୁମେଣ୍ଟକୁ ଯଦି ଭେରିଫିକେସନ୍ କରିବେ, ସେଥିରେ ଯଦି ଡାଇରେକ୍ଟରଙ୍କର ମାନେ ଏକ୍ଜାକ୍ଟଲି ଡାଇରେକ୍ଟ ରୋଲ୍ ଯଦି ଥିବ, ଡାଇରେକ୍ଟରଙ୍କ ଡାଇରେକ୍ଟ ରୋଲ୍ ଯେଉଁ କୁହାଯିବ କି ଏଇ ଯେଉଁ ଜମି କିଣା ବିକା ସମୟରେ ଯେଉଁ ରବି ସେଠିକି ୟୁଜ୍ କରାହେଇଛି, ସେଟା ଯଦି କୋର୍ଟରେ ପ୍ରମାଣ ହେଇଯିବ, କାରଣ ଏ ସବୁ ଜିନିଷ ହେଲା ଡକୁମେଣ୍ଟାରୀ ଏଭିଡେନ୍ସ, ଆପଣ ସବୁ କରିପାରିବ, documentary evidence can not be lie, ମାନେ ଡକୁମେଣ୍ଟାରୀ ଏଭିଡେନ୍ସ କେବେ ମିଛ କହେନି। ତ ଏଇ ଯେଉଁ ପୁରା କେସ୍ଟାକୁ ଦେଖନ୍ତୁ, ଯେତେବେଳେ ରବି ସେଠୀ ଏଠି ନିଜେ କହୁଛନ୍ତି କି ମୋ ଦ୍ୱାରା ଜମି କିଣା ହେଲା ଏତିକି ଠାରୁ, ମାନେ ସେ ଯେଉଁ ପାହାଡ଼ ସିଂ ଠାରୁ ଗୋଟେ ଆଦିବାସୀ ହରିଜନ ଅଧିଷ୍ଠିତ ମାନେ ଲୋକ, ଯେଉଁଟାକି ଏଇଟା ନିଶ୍ଚୟ ମୁଁ କହିବି କି ଏଇଟା ତାଙ୍କର ଅଜ୍ଞାତରେ ହେଇନି, ଏଇଟା ତାଙ୍କ ଜଣାତରେ, ମାନେ ସେ ଜାଣିଛନ୍ତି। ଆଉ ଏଇଟା ବାଇ ଫୋର୍ସ, କାରଣ ସେୟାର ହୋଲ୍ଡର ମାନେ ଗୋଟେ କମ୍ପାନୀର ଓନରସିପ୍ କେବେ ଡାଇରେକ୍ଟର ନଥାଏ, ସେୟାର ହୋଲ୍ଡର ଯାହାର ବେଶୀ ଥାଏ। ଏଇଟା ସମସ୍ତେ ଜାଣିଛନ୍ତି କି ସେୟାର ହୋଲ୍ଡର ହେଲା ମିସେସ୍ ଜାଗି ମଙ୍ଗତ ପଣ୍ଡା ଆଣ୍ଡ ବୈଜୟନ୍ତ ପଣ୍ଡା, ସେମାନେ ସେୟାର ହୋଲ୍ଡର। ସେମାନେ ଜଷ୍ଟ ସେମାନଙ୍କର କାମ କ'ଣ ଜାଣିଛନ୍ତି? ସେୟାର ହୋଲ୍ଡର ମାନେ ସେମାନେ ହେଲେ ମନିଟରିଂ କରିବେ, ଆଉ ଯାହା ଲାଭ ରହିବ କମ୍ପାନୀରେ, ସେମାନେ ତାଙ୍କର ସେୟାର ଯେହେତୁ ଅଧିକ ଥିବ, ସେମାନେ ସେଥିରୁ ଲାଭ ପାଆନ୍ତି। ତେଣୁକରି ଯେତେବେଳେ ଗୋଟେ କମ୍ପାନୀର ସେୟାର ହୋଲ୍ଡର ମିସେସ୍ ଜାଗି ମଙ୍ଗତ ପଣ୍ଡା ଆଣ୍ଡ ବୈଜୟନ୍ତ ପଣ୍ଡା ଅଛନ୍ତି, ଆଉ ସେମାନଙ୍କର କାମ ହେଲା ବେସିକାଲି ହେଲା ମନିଟରିଂ କରିବା, ସେମାନଙ୍କର ୱେଲ୍ ମ୍ୟାନେଜ କରିବା ଗୋଟେ କମ୍ପାନୀ କି ଡାଇରେକ୍ଟର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି ସେୟାର ହୋଲ୍ଡର ଯେଉଁମାନେ ନିଅନ୍ତି। ତ ଏମାନେ ହେଲେ ଅଣ୍ଡର ଏମ୍ପ୍ଲୟ, ଯେଉଁମାନେ କହନ୍ତି କି ଡାଇରେକ୍ଟର ମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି। ତ ଏଠି ପ୍ରଶ୍ନ ଉଠିବ, ଯେତେବେଳେ ଏଇ ଡାଇରେକ୍ଟର ମାନେ ଯେତେବେଳେ ଆଜି ଆରେଷ୍ଟ ହେଇଛନ୍ତି, ଆପଣଙ୍କର ସେ ମନୋରଞ୍ଜନ ଷଡ଼ଙ୍ଗୀ ସିଏ କ'ଣ କହୁଛନ୍ତି?
ମୁଁ ଆପଣଙ୍କ କମ୍ପାନୀର ଡାଇରେକ୍ଟର ଏବଂ ଯାହା ବି ସବୁ କିଣାବିକା କରିଛି ଆପଣଙ୍କ କମ୍ପାନୀରେ ଲାଭ ପହଞ୍ଚିବା ପାଇଁ ସବୁ କଥା କରିଛି, ତ ମୋ ପାଇଁ ଆଇନ କୋହଳ ହେବ କି ଯଦି ମୁଁ ସେଥିରୁ ଟଙ୍କାଟିଏ ମୋ ଧାର ଧାରିନି ବା ମୁଁ ଟଙ୍କାଟିଏ ନେଇନି?
ନାଇଁ, ଡିସିସନ ମେକର ଆଣ୍ଡ ପ୍ରଫିଟ୍ ଯେତେବେଳେ ଗୋଟେ ସେୟାର ହୋଲ୍ଡର ନିଅନ୍ତି, ଡାଇରେକ୍ଟର ମାନେ ହେଲା କମ୍ପାନୀର, ସେମାନଙ୍କୁ ଗୋଟେ କମ୍ପାନୀ, କାରଣ ସେୟାର ହୋଲ୍ଡର ଡାଇରେକ୍ଟର ଗୋଟେ ଲୋକ ପୋଜିସନରେ ରହିବା କାଳେ ଅସୁବିଧା ହେବ, ସେଥିପାଇଁ ସେମାନେ କ'ଣ କରନ୍ତି, ନିଜକୁ ସେୟାର ହୋଲ୍ଡର ରଖିକିନା ଅନ୍ୟମାନଙ୍କୁ ଡାଇରେକ୍ଟର ରଖନ୍ତି କି ଏ କମ୍ପାନୀର ଆପଣମାନେ, କାରଣ 5 ଜଣ ଡାଇରେକ୍ଟର ଦରକାର, 5 ଜଣ ଡାଇରେକ୍ଟର ନେଇ ଗୋଟେ କମ୍ପାନୀ ଫର୍ମେସନ ହେବ।
ଆଚ୍ଛା,
ଆପଣ ଦେଖନ୍ତୁ, 2010ରେ ଯେତେବେଳେ କମ୍ପାନୀ ଏମାନେ କ'ଣ କଲେ, 2010ରୁ 2013 ଭିତରେ ଗୋଟେ ଜମି କିଣିଲେ। ତ 2010 ଆଉ 13 ଭିତରେ ବିଭୁ ରଥ ଥିଲେ, ମନୋରଞ୍ଜନ ଷଡ଼ଙ୍ଗୀ ଥିଲେ, ତାପରେ ଅନ୍ୟାନ୍ୟ ଆହୁରି ଲୋକ ଥିଲେ ଯେଉଁ 5 ଜଣ। ତ ସେମାନଙ୍କର ରୋଲ ପ୍ଲସ୍ ଯେଉଁ କହନ୍ତି ଦ ହେଡ୍ ବ୍ରାଞ୍ଚ ଯେଉଁଟା କୁହାହେବ, ଯେଉଁ ସେୟାର ହୋଲ୍ଡର ଯେଉଁଟା ଆପଣ କହୁଛନ୍ତି ଦ ପରସେଣ୍ଟେଜ, ଯେଉଁଟାକି ଲାଭ କଥା ଉଠୁଛି, ମିସେସ୍ ଜଗି ମଙ୍ଗତ ପଣ୍ଡା ଆଣ୍ଡ ବୈଜୟନ୍ତ ପଣ୍ଡା, ଏ ଦୁଇଟା ଜିନିଷ, କାରଣ ତାଙ୍କର ମେମୋରାଣ୍ଡମରେ ଆପଣ ଯଦି ଭେରିଫିକେସନ କରିବେ, ନିଶ୍ଚୟ ତାଙ୍କ ନାଁ ଅଥେଣ୍ଟିକେଟରେ ଆସିବ।
ତ କ'ଣ କହୁଛନ୍ତି ଏମାନେ ପ୍ରକୃତିରେ ଯେଉଁ ଘଟଣାଟି ଘଟିଛି ଜାମିନ ମିଳିବ ନା ନାହିଁ ଏମାନଙ୍କୁ, ଯେଉଁ ଦଫା ସେମାନଙ୍କ ଉପରେ ଅଛି ବା ଯେଉଁଥିରେ ସେମାନେ ଗିରଫ ହେଇଛନ୍ତି?
କାରଣ 447 ଯେଉଁଟା ଆମର ବେସିକାଲି 400 ମାନେ 67, 400 ଯେଉଁଟାକି ଆମର 41, ଯେଉଁଟା ST SC act ଲାଗିଛି। ମୁଁ ଯାହା ଭାବୁଛି, କାରଣ ଡକୁମେଣ୍ଟ, କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ 15 ଜଣଙ୍କୁ ନା କେତେ ଜଣଙ୍କୁ ନୋଟିସ୍ କରାହେଇଛି, ଯେଉଁଟାକି ଭେରିଫିକେସନ କରା, ଯେଉଁ ଦଳିତମାନଙ୍କୁ ଡକା ହେଇଛି ଆଜି, ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି ମାଜିଷ୍ଟ୍ରେଟ୍। ମାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ରେକର୍ଡ କଲେ ଜଣାପଡ଼ିବ, କାରଣ ଗିଲ୍ଟି ମାଇଣ୍ଡ, କାରଣ ଆପଣଙ୍କର ଯେତେବେଳେ ଗୋଟେ ଜଣାପଡ଼ିବ with the intention, with the knowledge of a person, ଯେତେବେଳେ ଗୋଟେ ରଙ୍ଗଫୁଲି ଆକ୍ଟ କରାଯାଏ, ତ ଏଠି କୋଉଠି ନା କୋଉଠି ଜଜ୍ ଭାବିବେ ଇଣ୍ଟେନ୍ସନାଲ ଯୋଉଠି ଥିବ ସେଠି ଆପଣ ଯୋଉ ଜେନେରାଲି ବେଲ୍ କନସେପ୍ଟଟା ଟିକେ ଉଠେଇ ମାନେ ମିଳେନି ଜେନେରାଲି।
ଆଚ୍ଛା,
ଆପଣ ଯଦି ଭୁଲ ବଶତଃ କିଛି କରିଦେଇଥିବେ କି ଅଜଣାତରେ କିଛି ଗୋଟେ ଭୁଲ କ୍ରାଇମ୍ କରିଦେବେ, ୟେସ୍, ରଙ୍ଗଫୁଲି, ରଙ୍ଗଫୁଲି ଅକୁପାଏ।
କିନ୍ତୁ ଏଠି ଜାଣିକି କରିଛନ୍ତି ତ ବେଲ୍ ମିଳିବା କଷ୍ଟ ହେଇପାରେ ଏମାନଙ୍କୁ। ମ୍ୟାଡ଼ାମ ଫେରୁଛି, ଆମ ସହିତ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି। ମାନସ ଆମ ସହିତ ଆଉ ଯୋଡ଼ି ହେଉନାହାନ୍ତି। ଶକ୍ତିଧର, ଆପଣ କେମିତି ଦେଖୁଛନ୍ତି ଅନ୍ୟପଟେ ଯେଉଁ 9 ଦିନରେ ଧାରଣା ପହଞ୍ଚିଛି, ଆପଣ ଯଦି ଦେଖିବେ ସେଠି ଓଟିଭି ଷ୍ଟୁଡିଓ ଆଗରେ, ଏବଂ ଗତକାଲି ମଧ୍ୟ ଦଳିତ ମହାମଞ୍ଚ କେମିତି ଏଠି ଜୟ ଏବଂ ଜଗିଙ୍କ ଗିରଫଦାରୀ ପାଇଁ ଦାବି କରିଥିଲା, ଏବଂ ଗତ ଆଜିର ଯେଉଁ ଘଟଣା ଯେଉଁ ପ୍ରତିକ୍ରିୟା ଆସିଛି ଡିଏଲ୍ଓଙ୍କର ଯେ ଆଉ 24 ଘଣ୍ଟାର ସମୟ ସେମାନଙ୍କ ପାଖରେ ଅଛି ଯେ ସେ କର୍ତ୍ତୃପକ୍ଷ ତାଙ୍କର କିଛି ଉତ୍ତର ବି ରଖୁନାହାନ୍ତି ଏପର୍ଯ୍ୟନ୍ତ।
ଦେଖନ୍ତୁ ଅବିନାଶ, ଯେତେବେଳେ ସାରୁଅରେ ଯେଉଁ ଓଟିଭିର ଷ୍ଟୁଡ଼ିଓ ଅଛି ସେଠାରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନେ 3 ଦଫା ଦାବିରେ ସେଠାରେ ଆନ୍ଦୋଳନ ଜାରି ରଖିଛନ୍ତି। ବର୍ତ୍ତମାନ ଆଜି ହେଉଛି ନବମ ଦିନ। କିନ୍ତୁ ଦ୍ୱିତୀୟ ଦିନ ପରେ ଡିଭିଜନାଲ ଲେବର କମିଶନରଙ୍କ ପକ୍ଷରୁ ଓଟିଭି କର୍ତ୍ତୃପକ୍ଷ ବା ଓଟିଭିର MD ଯିଏ ଅଛନ୍ତି ଜଗି ମଙ୍ଗତ ପଣ୍ଡା ଏବଂ ଯିଏ ଅଛନ୍ତି ସାଇଟ୍ ଇଞ୍ଜିନିୟର ବା ସାଇଟ୍ ମ୍ୟାନେଜର ବା ଷ୍ଟୁଡିଓର ଯେ ତତ୍ତ୍ୱାବଧାରକ ଯିଏ ଅଛନ୍ତି ଅନିରୁଦ୍ଧ ପଣ୍ଡା, ଉଭୟଙ୍କୁ ନୋଟିସ୍ ଜାରି କରାଯାଇଛି। ସେ 7 ଦିନ ଭିତରେ ପକ୍ଷ ରଖିବା ପାଇଁ ଯେଉଁ 3 ଦଫା ଦାବି ନେଇକି ଶ୍ରମିକମାନେ ଆନ୍ଦୋଳନରେ ବସିଛନ୍ତି, ଅସ୍ଥାୟୀ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ତାହାର ଉତ୍ତର ରଖିବା ପାଇଁ 7 ଦିନର ସମୟ ଦିଆଯାଇଥିଲା। ସେ 7 ଦିନର ସମୟ ଆଜି 6 ଦିନ ପୁରିଯାଇଛି, ଆଉ ମାତ୍ର ରହିଛି ଆଉ ଗୋଟିଏ ଦିନ ହାତରେ ଓଟିଭି କର୍ତ୍ତୃପକ୍ଷଙ୍କ ପାଖରେ ଯେ ଶ୍ରମ ବିଭାଗ ନିକଟରେ ସେମାନଙ୍କର ଉତ୍ତର ରଖିବେ। କର୍ମଚାରୀମାନଙ୍କର ଯେଉଁ 3 ଦଫା ଦାବି ରହିଛି, ସେ ଭିତରୁ ଗୋଟିଏ ଦାବି ହେଉଛି ଯେ ସେମାନଙ୍କୁ ଦୀର୍ଘ ଦିନ ଧରି ଅସ୍ଥାୟୀ ଭାବେ କର୍ମଚାରୀ ଅସ୍ଥାୟୀ ଭାବେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଦ୍ୱିତୀୟ ହେଉଛି ଯେଉଁ ସରକାରଙ୍କ ଧାର୍ଯ୍ୟ ଯେଉଁ ମଜୁରୀ ଅଛି, ସେ ମଜୁରୀରେ ମଧ୍ୟ ଖିଲାପ କରାଯାଇଛି ଏବଂ ସେମାନଙ୍କୁ କମ୍ ମଜୁରୀ ଦିଆଯାଉଛି। ତୃତୀୟ ହେଉଛି, ଯାହାକି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ, ସେ ହେଉଛି ଇଏସ୍ଆଇ ଏବଂ ଇପିଏଫ୍ ଭଳି ସେମାନଙ୍କୁ ଯେଉଁ ସୁବିଧା ରହିବା କଥା କର୍ମଚାରୀ ବା ଶ୍ରମିକମାନଙ୍କୁ, ସେଠାରେ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି। ତ 3 ଦଫା ଦାବିକୁ ନେଇକି ବର୍ତ୍ତମାନ ଶ୍ରମ କମିଶନ ମଧ୍ୟ 7 ଦିନିଆ ନୋଟିସ୍ ଦେଇଥିଲେ। 7 ଦିନର ଯେଉଁ ମହଲତ ରହିଛି, ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ସେ ସରିଯିବ। 6 ଦିନ ଯଦିଓ ବିତିଯାଇଛି, ଏ ଭିତରେ ଓଟିଭି କର୍ତ୍ତୃପକ୍ଷ ବା ଜଗିମଙ୍ଗତ ପଣ୍ଡା ହୁଅନ୍ତୁ ବା ଅନିରୁଦ୍ଧ ପଣ୍ଡା ଯିଏ ମ୍ୟାନେଜର, ସାଇଟ୍ ମ୍ୟାନେଜର ଅଛନ୍ତି, ସେ ଉତ୍ତର ରଖିନାହାନ୍ତି।
ଆଚ୍ଛା,
ଆଶା କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ।
କ୍ରାଇମବ୍ରାଞ୍ଚ ଯେତେବେଳେ କହିଲା ଅର୍ଥନୈତିକ ଅପରାଧ ଶାଖା ଯେଉଁ ବେନାମୀ କାରବାର ହେଇଛି ତାର ତଦନ୍ତ ଯେତେବେଳେ ଆୟକର ବିଭାଗ ପାଇଁ କହିଲା, ସେମାନେ ଏ କଥା କୋଉଠି ସ୍ପଷ୍ଟ କରୁନାହାନ୍ତି ଯେ ଆମେ ପ୍ରକୃତରେ ଏ ଘଟଣା ମିଛ ବା ଇଏ ପୁରା ଯେଉଁ ଘଟଣା ହେଇଛି ବା ଜାଲିଆତି ହେଇନି, ଏ କଥାକୁ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଅନ୍ୟ କିଛି କଥା ତା ଆଳରେ କହିବା ପାଇଁ ଚେଷ୍ଟା କରୁଛନ୍ତି। ତ ତାକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ବେଲ୍ ଆଣ୍ଟିସିପେଟରୀ ନେଇଛନ୍ତି ବା ତାଙ୍କର ଯେଉଁ ଗିରଫଦାରୀର କଥାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଗୋଟେ ଆଇନରେ ପଢ଼ିଥିଲି, କେହି ନିଜକୁ ଚୋର ବୋଲି କୁହନ୍ତୁନି। ଆପଣ ଯଦି କୋର୍ଟକୁ ନେବେ, ସେ ଚୋର ଆଖି ଆଗରେ ଚୋରି କରିଥିବ, ହେଲେ ବି ସେ କହିବେ ଆଜ୍ଞା ମୋ ନାଁରେ ପ୍ରମାଣ ଦେଲେ ଚୋର ମୋତେ କହିବେ, ନହେଲେ ପ୍ରମାଣ ନଥାଏ ଆପଣ ମୋତେ ଚୋର କହିପାରିବେନି।
ଆଚ୍ଛା,
ଏଇଟା ହେଲା ସବୁଠୁ ସରଳ ସୁବିଧା ଆମର କହିବାର କଥା। ଏଠି ପ୍ରଶ୍ନ ଉଠୁଛି, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ମୁଁ ଏଠି XYZ କଥା କହୁଛି, ଯଦି ଆପଣ ଠିକ୍ ଅଛନ୍ତି ଆପଣଙ୍କ ନାଁରେ କାହିଁକି ଏଫଆଇଆର ହେଉଛି? ଆପଣଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଏଲିଗେସନ ଆପଣଙ୍କ ନାଁରେ କାହିଁକି ଉଠୁଛି?
ନାଇଁ, ଆପଣ କହୁନାହାନ୍ତି କୋଉଠି ଯେ ପ୍ରକୃତରେ ସାରୁଅରେ ଜାଲିଆତି ହେଇଛି ନା ନାହିଁ ଏବଂ ଦଳିତଙ୍କର ଜମି ହଡ଼ପ ହେଇଛି ନା ନାହିଁ, ଏ କଥାକୁ ଆପଣ ଅସ୍ୱୀକାର କରୁନାହାନ୍ତି, କିନ୍ତୁ ପ୍ରକାରାନ୍ତରେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଉଛି ଯେ ଆମକୁ ହଇରାଣ କରାଯାଉଛି, ଆମ ସଂସ୍ଥାକୁ ହଇରାଣ କରାଯାଉଛି, କର୍ମଚାରୀମାନଙ୍କୁ ଗିରଫ କରାଯାଉଛି।
ଆପଣଙ୍କର ଯୋଉ କହନ୍ତି ଇକୋନୋମିକ ଟ୍ରାଞ୍ଜାକ୍ସନ, ଦି ସଫ୍ଟ ଭଏସ୍ ଯେଉଁ ଆମର ଗୋଟେ ଅଛି, ବହୁତ ନରମ କଥା ଲୋକମାନଙ୍କୁ ବହୁତ ଶୀଘ୍ର ମାନେ ଦିଲକୁ ପହଞ୍ଚେ, ମାନେ ହୃଦୟକୁ ପହଞ୍ଚେଇବ। ସେ ମିଠା କଥା ଲୋକଙ୍କୁ କହିକି କେତେ ଦିନ ଆଉ ଠକିବେ, ଆଉ କେତେ ଦିନ ସେ ଯେଉଁ କହନ୍ତି ତାଙ୍କୁ ଓଟିଭି ମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ ଯଦି ଟିଭି କି ଅନ୍ କରିବେ, ଆପଣଙ୍କର ଟିଭିରେ ଗୋଟିଏ ଜିନିଷ ଦେଖାଯିବ, ରାସ୍ତା ଭଲ ନାହିଁ, ରାସ୍ତାରୁ ଗୋଟେ ପୋକଟେ ବାହାରିଲା, ମାନେ ପୋକ ବାହାରିଲା ସେଇଟା ଦେଖିବେ, କିନ୍ତୁ ସାରୁଆ ଜମିରେ ଆମର ଏଇ ଟାଇପ୍ର ଅସୁବିଧା ହେଇଛି, ଆମେ ଏଇ ଟାଇପ୍ର କରିଛୁ, ଆମେ ଲୋକମାନଙ୍କୁ କେମିତି ସୁବିଧା ଦେବୁ କିମ୍ବା ଲୋକମାନଙ୍କୁ ଫେରେଇବୁ। ଆପଣଙ୍କର ମଧ୍ୟ ଗୋଟେ ମିଡ଼ିଆ, ସେ ରେସ୍ପନ୍ସିବିଲିଟି ଆପଣ ବି ନେବେ, କାରଣ ଏଇଟା ରିଲେଟେଡ୍ ଡକୁମେଣ୍ଟାରୀ ଏଭିଡେନ୍ସ ଆଉ ଏଫଆଇଆରକୁ ନେଇକି କୁହାହେଇଛି।
ଓକେ ଓକେ, ଶକ୍ତି ଯଦି ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ, ଶକ୍ତି ଖାଲି ମୁଁ ଏତିକି କଥା ପଚାରିବି ଯେ 9 ଦିନରେ ଧାରଣା ବର୍ତ୍ତମାନ ସମୟରେ ପହଞ୍ଚିଲାଣି ଏବଂ ଏମାନେ କ'ଣ କହୁଛନ୍ତି, କେତେ ଦିନରେ ପହଞ୍ଚିବେ ନା ଯେଉଁ ଶ୍ରମ ଅଧିକାରୀ ତାଙ୍କର ପ୍ରତିକ୍ରିୟା ଆଉ କାର୍ଯ୍ୟାନୁଷ୍ଠାନ ଆଧାରରେ ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ କି?
ଦେଖନ୍ତୁ ଅବିନାଶ, ଆଜି ଡିଭିଜନାଲ ଯେଉଁ ଲେବର କମିଶନର ଅଛନ୍ତି ଭୁବନେଶ୍ୱରର, ସିଏ ଆଜି ସ୍ପଷ୍ଟ କରିଛନ୍ତି ଯେ ନିର୍ଦ୍ଧାରିତ ସମୟ ଭିତରେ ଯଦି ଉତ୍ତର ରଖନ୍ତି ଓଟିଭି କର୍ତ୍ତୃପକ୍ଷ, ଯାହା ଯାହାକୁ ନୋଟିସ୍ ହେଇଛି, ସେ ଅନିରୁଦ୍ଧ ପଣ୍ଡା ହୁଅନ୍ତୁ ବା ଜଗିମଙ୍ଗତ ପଣ୍ଡା ହୁଅନ୍ତୁ, ସେମାନେ ଯଦି ନିର୍ଦ୍ଧାରିତ ସମୟ ଭିତରେ ତା ଯେଉଁ ନୋଟିସ୍ର ଉତ୍ତର ରଖନ୍ତି, ସେ ଉତ୍ତରକୁ ସେମାନେ ଯାଞ୍ଚ କରିବେ ଏବଂ ପରବର୍ତ୍ତୀ ସମୟରେ ତାର ତଦନ୍ତ ମଧ୍ୟ କରାଯିବ। ଯଦି ଉତ୍ତର ନ ରଖନ୍ତି, ତାହେଲେ ମଧ୍ୟ ଶ୍ରମ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସାରୁଅକୁ ମଧ୍ୟ ଜଣେ ଖୋର୍ଦ୍ଧାରୁ ଜଣେ ସହକାରୀ ଶ୍ରମ ଅଧିକାରୀଙ୍କୁ ମଧ୍ୟ ପଠାଯିବ ଏବଂ ସରଜମିନ ତଦନ୍ତ କରାଯିବ। ଯେଉଁ ଆନ୍ଦୋଳନରତ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯିବ, ସେମାନଙ୍କ ଦାବି କ'ଣ, ସମସ୍ୟା କ'ଣ, କାରଣ ସେମାନେ ସିଧାସଳଖ କହିଛନ୍ତି ଯେ ସେମାନେ ଆର୍ଥିକ ଭାବେ, ଶାରୀରିକ ଭାବେ ଏବଂ ମାନସିକ ଭାବେ ନିର୍ଯାତିତ ହୋଇଛନ୍ତି ଓଟିଭି କର୍ତ୍ତୃପକ୍ଷଙ୍କ ଦ୍ୱାରା। ସେପଟେ ଯଦି ଦେଖିବା, ଇଏସ୍ଆଇ କୁହନ୍ତୁ, ଇପିଏଫ୍ କୁହନ୍ତୁ, ଉଭୟ କ୍ଷେତ୍ରରେ ମଧ୍ୟ ଯେଉଁ ସୁଯୋଗରୁ ବଞ୍ଚିତ ହୋଇଛନ୍ତି କର୍ମଚାରୀମାନେ, ସେଇଟାକୁ ନେଇକି ଡିଭିଜନାଲ ଲେବର କମିଶନର ମଧ୍ୟ ଆଜି କହିଛନ୍ତି ଯେ ସମ୍ପୃକ୍ତ କମିଶନର ଅର୍ଥାତ୍ ଇପିଏଫ୍ କମିଶନର ଏବଂ ଇଏସ୍ଆଇ କମିଶନରଙ୍କୁ ମଧ୍ୟ ଏ ନେଇକି ଅବଗତ କରାଯିବ ଏବଂ ପୃଥକ ପୃଥକ ଭାବେ ଏସବୁ ଜିନିଷର ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଶ୍ରମ ଆଇନ କୁହନ୍ତୁ ବା ଇପିଏଫ୍ କୁହନ୍ତୁ, ଇଏସ୍ଆଇ କୁହନ୍ତୁ, ଏସବୁକୁ ନେଇକରି ଖୋଳତାଡ଼ ନିହାତି ଭାବେ ହେବ ଏବଂ କର୍ମଚାରୀମାନଙ୍କୁ ଯେମିତି ଆଇନ ଦିଆଯିବ, ସେ ଯେମିତି ନ୍ୟାୟ ଦିଆଯିବ, ସେ ବିଷୟରେ ମଧ୍ୟ କରାଯିବ।
ଓକେ, ଠିକ ଅଛି, କର୍ମଚାରୀ ନ୍ୟାୟ ପାଇବେ ଆଶା ସେମାନେ ମଧ୍ୟ ରଖିଛନ୍ତି। ଶକ୍ତି, ଧନ୍ୟବାଦ ଆପଣଙ୍କୁ। ମ୍ୟାଡାମ ମୋନାଲିସା ଗନ୍ତାୟତ, ଯେ ଯେତେବେଳେ ପରବର୍ତ୍ତୀ ସମୟରେ ଏଇ ଯେଉଁ ଘଟଣାର ତଦନ୍ତ ହେବ, ଆପଣ ଦେଖନ୍ତୁ ଯେଉଁମାନେ ପ୍ରକୃତରେ ଜମି ହଡ଼ପ ହେଇଛି ସେମାନଙ୍କୁ ଡାକିକି କୋର୍ଟ ପଚରାଉଚରା କରୁଛନ୍ତି ଏବଂ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ତଥ୍ୟ ମଧ୍ୟ ସେମାନଙ୍କର ବୟାନ ମଧ୍ୟ ଆଧାର କରାଯିବ। ଅନ୍ୟପଟେ ବିଭୁ ରଥ କୁହନ୍ତୁ, ନିହାର ଭୂୟାଙ୍କୁ ନୋଟିସ୍ ହେଇଛି, ତାଙ୍କର ବୟାନ ମଧ୍ୟ ନିଆଯିବ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେତିକି ଲୋକ ବୟାନ ରଖିବେ ଏବଂ ଏଇ ଯେଉଁ କେଳେଙ୍କାରୀର ଚେର ଯୋଉଠୁ ଆରମ୍ଭ ହେଇଛି, ଯେଉଁ କଥା କହୁଛନ୍ତି ହରିହର ମିଶ୍ର ତାଙ୍କ ଶାଳକ ମନୋରଞ୍ଜନ ଷଡ଼ଙ୍ଗୀଙ୍କର, ଯେ ପ୍ରକୃତରେ ଚେରକୁ ଆପଣ ଧରନ୍ତୁ, ଡାଳ କାଟିଦେଲେ ଚେର କିନ୍ତୁ କିଛି ହବନି, ଚେର ବଞ୍ଚିବ, ପାଣି ପଡ଼ିଲେ ପୁଣି ବଞ୍ଚିବ।
ଦେଖନ୍ତୁ ଅବିନାଶ, ପ୍ରଥମ ଦିନରୁ ଏଫଆଇଆର ନେଇକିନା ଆଜି ଯାଏଁ 3 ମାସ 4 ମାସ ହେଇଯିବ ସାରୁଆ ଘଟଣାର ପୁରା ଯଦି ତଥ୍ୟକୁ ଆଣିବେ, କୋଉଠି ଗୋଟିଏ ଆପଣ ମାର୍କ କରିବେ ଗୋଟେ ତଥ୍ୟ ଏମିତି ବଦଳୁନି। ପ୍ରତ୍ୟେକ ଲୋକର କଥା ଆଉ ଏଫଆଇଆରକୁ ନେଇକି ଆଉ ଏଭିଡେନ୍ସକୁ ନେଇକି ଯେଉଁ ଲୋକମାନେ ଆସି ସାକ୍ଷ୍ୟ ଦେଉଛନ୍ତି।
କିମ୍ବା ଯେକୌଣସି ବ୍ୟକ୍ତି ଆସି କହୁଛନ୍ତି, ସମସ୍ତଙ୍କର ଗୋଟିଏ କଥା ରହୁଛି, ସେ ଭିତରେ କଣ୍ଟ୍ରାଡିକ୍ସନ୍ ଆପଣ ପାଇବେନି। ଯେତେବେଳେ ଆପଣ କଣ୍ଟ୍ରାଡିକ୍ସନ୍ ଭର୍ସନ୍ ପାଉନାହାନ୍ତି, ତାହେଲେ ଭାବନ୍ତୁ ସେ କେଉଁ ଟାଇପ୍ର କନ୍ସପିରେସି ତିଆରି କରିକି ଲୋକଙ୍କୁ ହଇରାଣ କରିଥିଲେ ଆଉ ଯେଉଁ ପ୍ରକାର କରିଥିଲେ। କାରଣ ସେମାନେ ବି କହୁଛନ୍ତି ଆମେ ନିରୀହ ଲୋକ, ତମେ ଆମର କ'ଣ କରିବ? ସେମାନେ ସତ କଥା, କାରଣ ଆପଣମାନେ କି ମୁଁ କି ଚାହିଁଲେ କେହି ଜାଗି ମଙ୍ଗତ ପଣ୍ଡା କିମ୍ବା ବୈଜୟନ୍ତ ପଣ୍ଡାଙ୍କର କେହି କିଛି କରିପାରିବେନି। ଏଇଟା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି।
କିନ୍ତୁ କୋର୍ଟ କରିବେ ନା?
କିନ୍ତୁ କଥା ହେଉଛି ନା, କଥା ହେଉଛି ଯେଉଁମାନେ ସବୁ ଡାଇରେକ୍ଟର ଥିଲେ, କଥା ବୁଝ, ଯେଉଁମାନେ ସବୁ ଡାଇରେକ୍ଟର ଥିଲେ ସେମାନେ କୌଣସି ମାଇନର ଏଜ୍ ନଥିଲେ ଅବିନାଶ, ମାଇନର ଏଜ୍ ନଥିଲେ, ସେମାନେ 18 ବର୍ଷରୁ ଅଧିକ ଥିଲେ। ସେମାନଙ୍କୁ ଯେତେବେଳେ ସେମାନେ ଆଜି କହୁଛନ୍ତି କି ଆଜ୍ଞା ଆମେ ମହୁ ଖାଇନଥିଲୁ, ମହୁ ଫେଣାକୁ ଆମକୁ ମହୁ ଖାଣି, ଆପଣମାନଙ୍କ 18 ବର୍ଷରୁ ଅଧିକ ଥିଲା, ଆପଣମାନେ ନିଜେ ଡାଇରେକ୍ଟର ହେଇଥିଲେ ଆଉ ସେଇ ସମୟରେ ଏଇସବୁ ଜମି କିଣା ବିକା ହେଇଥିଲା। ଆଉ ସେମାନେ ଯଦି, ମୁଁ କହିବା କଥା ହେଲା ବିଭୁ ରଥ ଆଉ ମନୋରଞ୍ଜନ ଷଡ଼ଙ୍ଗୀ ଏମାନେ କହିପାରିବେ କି ଆମେମାନେ କିଛି ଜାଣିନଥିଲୁ, ଆମମାନେ ଖାଲି ଜଷ୍ଟ ଦସ୍ତଖତ କରିଥିଲୁ, ଏଇସବୁ ଜାଗି ମଙ୍ଗତ ପଣ୍ଡା ଆଉ ବୈଜୟନ୍ତ ପଣ୍ଡାଙ୍କର ପୁରା ସୁପରଭିଜନରେ ହେଇଥିଲା।
ନାଇଁ, ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଯୋଉ ତାଙ୍କର ଯୋଉ ବୟାନ ରହିଛି, ଶାଳକଙ୍କର ବୟାନ ସେଇଭଳି କିଛି ଦିଗକୁ ଇଙ୍ଗିତ କରୁଛି ଏବଂ ତାଙ୍କର ଚାକିରି ମଧ୍ୟ ସେ ଛାଡ଼ି ଦେଇଛନ୍ତି, ଇସ୍ତଫା ଦେଇଛନ୍ତି, ଆପଣ ଜାଣିଥିବେ 2-4 ଦିନ ତଳେ। ତେଣୁ
2-4 ଦିନ ପରେ ରିଜାଇନ୍ ରେଜିଗ୍ନେସନ ଏବେ ଦେଲେ, କିନ୍ତୁ ମୋର କଥା ହେଲା 2010ରୁ 2013 ଭିତରେ ଯୋଉ ଜମି ସାରୁଆ ଜମି କିଣା ବିକା ହେଇଥିଲା ସେତେବେଳେ ଏଇମାନେ ଡାଇରେକ୍ଟର ଥିଲେ। ଏଇ ଡାଇରେକ୍ଟର ମାନେ କହିପାରିବେ କି ଆମେମାନେ ଜାଣିନଥିଲୁ, କିନ୍ତୁ ଏସବୁ ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡା କରୁଛନ୍ତି? କାରଣ ସେମାନେ ବି ଜାଣିଛନ୍ତି, ଜାଗି ମଙ୍ଗତ ପଣ୍ଡା ବି ଜାଣିଛନ୍ତି, ଯଦି ଏମାନେ ଷ୍ଟେଟମେଣ୍ଟ ଦେଲେ ଏଇ ଡାଇରେକ୍ଟର ମାନେ, ସିଏ କୋଉଠି ନା କୋଉଠି ଆରେଷ୍ଟ ହେବେ।
ଆଉ ରବି ସେଠୀର କଥା କେମିତି ଦେଖୁଛନ୍ତି? ରବି ସେଠୀ କହୁଛନ୍ତି ସିଏ ବି ଜାଣିନାହାନ୍ତି ଯେ ତାଙ୍କ କେମିତି ଦସ୍ତଖତ କରାଯାଉଥିଲା, ଚାକିରି 12,000 ଟଙ୍କାର ଚାକିରି ବଞ୍ଚାଇବା ପାଇଁ ସେ ଦସ୍ତଖତ ଗୁଡ଼ିକ କରିଚାଲୁଥିଲେ।
ଦେଖନ୍ତୁ ରବି ସେଠୀ, ହଁ ରବି ସେଠୀ, ଦେଖନ୍ତୁ ରବି ସେଠୀ ହେଲା ଦଳିତ ଅନୁସୂଚିତ ଜନଜାତିର ଲୋକଟେ। ତାକୁ ଆପଣ ଆମ ସୋସାଇଟିରେ ଗୋଟେ କୁହାଯାଇଛି କାହାର ଥିଙ୍କିଂ ମାଇଣ୍ଡ ଅଛି, କିଏ ଭାବିପାରିବ ଉଚ୍ଚ ଜାତି ଯୋଉ ଜାତିକି ଭେଦଭାବ କରାହେଇଛି। ସେଥିପାଇଁ କୁହାହେଇଥିଲା କି ଯେତେବେଳେ ସୁପ୍ରିମକୋର୍ଟ ଆପଣ ଗାଇଡଲାଇନ ଦେଇଥିଲେ ଅନୁସୂଚିତ ଜନଜାତିକୁ କୌଣସି ରାଜ୍ୟ ସରକାର, କୌଣସି ବି ରାଜ୍ୟ ସରକାର ଆପଣ କରିପାରିବେ ନାହିଁ ଯୋଉ ପ୍ରକାର କହନ୍ତି ଅତ୍ୟାଚାର।
ଓକେ,
ତ ଏଠି ରବି ସେଠୀଙ୍କର ଷ୍ଟେଟମେଣ୍ଟଟା ପୁରା ଯୋଉ କହନ୍ତି ଦ ମ୍ୟାରିଟ୍ ଷ୍ଟେଟମେଣ୍ଟ, କାରଣ ସିଏ କହିଲେ ଆଜ୍ଞା ମୁଁ ଜାଣିନଥିଲି, ମୋତେ ଲୋଭ ଦେଖେଇଲେ 70 ଲକ୍ଷ ଟଙ୍କା ଯୋଉ ଟ୍ରାଞ୍ଜାକ୍ସନ କଥା ଉଠୁଛି, ଯୋଉଟା କି ବର୍ତ୍ତମାନ ଯୋଉ ଟ୍ରାଞ୍ଜାକ୍ସନ କଥା ଉଠୁଛି, ଯୋଉଟା କି ପୁରା ବ୍ଲାଙ୍କ ସେ ଟ୍ରାଞ୍ଜାକ୍ସନ।
ଠିକ ଅଛି, ଠିକ ଅଛି ମ୍ୟାଡାମ। ପୁରା ଘଟଣାରେ ଯଦି ଆପଣ ଦେଖିବେ ଯେ ପକ୍ଷ ରଖିବା ପାଇଁ ଏମାନଙ୍କ ତରଫରୁ ବହୁତ ଲୋକ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମୋନାଲିସା ଗନ୍ତାୟତ ଆଇନଜୀବୀ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମାନସ ମହାପାତ୍ର ମଧ୍ୟ ଥିଲେ, ପ୍ରଥମେ ମୋତେ ଖବର ଦେଇଥିଲେ ଖୋର୍ଦ୍ଧା ସେସନ୍ସ କୋର୍ଟ ପରିସରରୁ। ଶକ୍ତିଧର ରାଜଗୁରୁ ମଧ୍ୟ ଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ସହିତ ଲଗାତାର ଭାବରେ ଆମେ ଅଛୁ, ସବୁ ପକ୍ଷଙ୍କ ସହିତ ଅଛୁ ଏବଂ ଏ ଘଟଣା ଗୋଟେ ଲଜିକାଲ ଏଣ୍ଡକୁ ଯିବ ଏ ଆଶା ମଧ୍ୟ ଆମର ରହିବ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ସେମାନେ ମଧ୍ୟ ନ୍ୟାୟ ପାଇବେ, କମ୍ ସେ କମ୍ ଏ ଆଶା ଏ ନ୍ୟାୟିକ ବ୍ୟବସ୍ଥାରୁ ଆମର ଅଛି। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।